ଗତିଶୀଳ ଜୀବନ ହଠାତ୍ ଅଟକିଗଲା। କରୋନାର ଭୟାବହତା ବାନ୍ଧିଦେଲା କଳାକାରର ପାଦର ଘୁଙ୍ଗୁର ଆଉ କଣ୍ଠଶିଳ୍ପୀର କଣ୍ଠସ୍ୱରକୁ। ଦୀର୍ଘ ଦିନ ଧରି ସୃଜନଶୀଳ ଶିଳ୍ପୀ ହୋଇଗଲା ନୀରବ। ହେଲେ ଆଉ କେତେ ଦିନ?
ଅଧ୍ୟାପକ ବୀରବର ଜେନା, ରାଜଧାନୀ ସଙ୍ଗୀତ ସଂସ୍ଥାର ସମ୍ପାଦକ ଅଛି। ଆଜିର ଯେଉଁ କରୋନା ଭୟାବହତା ଥିଲା, ଅନେକ ଦିନ ପରେ ଆମେ କଳାକାରମାନେ ଏକାଠି ହେଇଛୁ। ସରକାରଙ୍କର ସବୁ କ୍ଷେତ୍ରରେ ଲକଡାଉନ୍ ଖୋଲିଗଲାଣି, କିନ୍ତୁ ଏ କଳାକାରଙ୍କ ପାଇଁ ଲକଡାଉନ୍ ଚାଲିଛି। ଆଗାମୀ ଇଲେକ୍ସନରେ ଆମେ ଦେଖୁଥିଲୁ, ଇଲେକ୍ସନରେ ଆମର କଳାକାରମାନେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଅଥଚ ଆମ ଏ କଳାକାରମାନେ ସଂସ୍କୃତି ବିଭାଗ ତରଫରୁ ବା ବେସରକାରୀ ଭାବରେ କିଛି କାର୍ଯ୍ୟକ୍ରମ ହେଉନି। ତେଣୁ ଆଗାମୀ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆଗାମୀ ଦିନରେ କଳାକାରମାନେ କେମିତି ଉପକୃତ ହେବେ ଏବଂ ତାଙ୍କର ଜୀବନ ଜୀବିକା କେମିତି ନିର୍ବାହ କରିବେ, ସେଥିପାଇଁ ଆମେ ଆଗାମୀ ଦିନରେ ପ୍ରସ୍ତୁତ ରହିବୁ।
ଓଡ଼ିଶାର ଶହ ଶହ ଶିଳ୍ପୀ ଦୀର୍ଘଦିନ ପ୍ରଦର୍ଶନ ବନ୍ଦ କାରଣରୁ ଘର ଭିତରେ ବସି ରହିଲେ। ଲକଡାଉନ ପରେ ବି ସୁଧୁରୁନି ଅବସ୍ଥା। ଲୋକକଳା ଶିଳ୍ପୀମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। କେମିତି ଚାଲିବ ତେଲ ଲୁଣର ସଂସାର?
ନମସ୍କାର, ମୁଁ ଆଲୋକ ବିଷୋୟୀ, ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦିଗପହଣ୍ଡି ଗଞ୍ଜାମରୁ ଆସିଛି। ଏ ଯେଉଁ କୋଭିଡ଼ ପାଇଁ ଆମର ପ୍ରାୟ ଦୀର୍ଘ 8 ମାସ ହେଲା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇକି ଅଛି, ଯାହାଫଳରେ ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାର କଳାକାରମାନେ ବହୁତ କ୍ଷତିଗ୍ରସ୍ତ ଅଛନ୍ତି। ମାନେ ସେପଟେ କଣ୍ଟେନମେଣ୍ଟ ଜୋନ୍କୁ ଏପଟେ କଳା ପରିବେଷଣ ପାଇଁ ଅନୁମତି ମିଳୁନି, ତେଣୁକରି ବହୁତ ହଇରାଣରେ ଚଳୁଛନ୍ତି କଳାକାରମାନେ। ମୁଁ ଆଜି ଏଥିପାଇଁ ପୁରା ଗଞ୍ଜାମ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଛି ଯେ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି କଳାକାର ବଞ୍ଚିଲେ ଆଗକୁ କଳା ବି ବଞ୍ଚିବ। ଧନ୍ୟବାଦ।
ରବୀନ୍ଦ୍ର କୁମାର ବାରିକ, ଅର୍ଗାନାଇଜର, କଣ୍ଠଶିଳ୍ପୀ।
ମୁଁ ପ୍ରହ୍ଲାଦ ନାୟକ, ଦେବଶିଳ୍ପୀ ବିଶ୍ୱକର୍ମା କଣ୍ଢେଇ ନାଚ, କେନ୍ଦୁଝର ଭିତରେ ଆସିଛି। ଏଇ ଯେଉଁ ଲକଡାଉନ୍ ଫଳରେ ଆମେ ବସି ରହିଛୁ, ତାର କିଛି ସମାଧାନ ପାଇଁ ଆସିଛି।
ବହୁତ ଭଲ ଲାଗିଲା ଆଜ୍ଞା। ଆମେ 2 ବର୍ଷ ଖଣ୍ଡେ ଆମେ ବସି ରହିଛୁ। ହଁ, ମୁଁ ରାମେଶ୍ୱର
ସରକାରୀ ସାହାଯ୍ୟ ପାଇଁ ଏକାଠି ହୋଇଛନ୍ତି ସାରା ଓଡ଼ିଶାର କଳାକାରମାନେ। ଗୁହାରି ଜଣାଇଛନ୍ତି ସରକାରଙ୍କୁ, ଟିକିଏ ଶୁଭଦୃଷ୍ଟି ପଡ଼ିଲେ ସୁଧୁରି ଯାଆନ୍ତା ଅବସ୍ଥା, ପୁଣି ଜୀବନ ହୁଅନ୍ତା ରଙ୍ଗମୟ। ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।